ବରଗଡ଼ ଲାଗି ଆସିଲା ବହୁତ ବଡ଼ ଖୁସିର ଖବର। ୱିମେନ୍ କଲେଜ, ମହିଳା ମହାବିଦ୍ୟାଳୟ ଯେନ୍ କଲେଜର ନାଁ ଥିଲା, ସେ ନାଁଟା ପରିବର୍ତ୍ତନ ହେଇକରି ଏବେ ବର୍ତ୍ତମାନ ପାର୍ବତୀ ଗିରିଙ୍କ ନାମରେ ନାମିତ କରାଯାଇଛେ। ଆଉ ପାର୍ବତୀ ଗିରି ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ପାର୍ବତୀ ଗିରି, ତାଙ୍କର ନାଁରେ ନାମିତ ହେଇଛେ ଏବେ ମହିଳା ମହାବିଦ୍ୟାଳୟ। ତ ସେ ନେଇକରି ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛନ୍ ଆଉ ପ୍ରିନ୍ସିପାଲ ସାର୍ ବି। ତ ଆଉ ଏଇଟା ଛୁଆମାନଙ୍କୁ ବହୁତ ପ୍ରେରଣା ବି ଦେବା ଯେନ୍ ଛୁଆମାନେ ପର୍ଯ୍ୟନ୍ତ। ଆସୁନ୍, ଆମେ ଯିମା, ପ୍ରତିକ୍ରିୟା ନେମା ପ୍ରିନ୍ସିପାଲ ଆଜ୍ଞାଙ୍କରଟା।
ମୁଁ ଗଜମୋହନ ଦାସ, ଅଧ୍ୟକ୍ଷ, ମହିଳା ମହାବିଦ୍ୟାଳୟ ବରଗଡ଼। ଏହି ଅନୁଷ୍ଠାନ 1978 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବରଗଡ଼ର ବୁଦ୍ଧିଜୀବୀମାନେ ନାରୀ ଶିକ୍ଷାର ବିକାଶ ପାଇଁ ସେ ସମୟରେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସେ ସ୍ୱପ୍ନ ପୂରଣ ହେଇଛି। ନାମକରଣ ପାଇଁ ଅନେକ ସମୟରେ ଅନେକ ବ୍ୟକ୍ତି ପାର୍ବତୀ ଗିରି ନାମରେ ନାମିତ କରିବା ପାଇଁ ଦାବି ରଖି ଆସୁଥିଲେ। ଯେଉଁ ବୁଦ୍ଧିଜୀବୀମାନେ ସେ ପ୍ରୟାସ କରିଥିଲେ, ତାହା ମଧ୍ୟ ସଫଳ ହେଇଛି। ଓଡ଼ିଶା ସରକାରଙ୍କ ହାଇ ପାୱାର କମିଟିରେ ତାହା ପାସ୍ ହେବା ପରେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ସମ୍ବଲପୁର ତାଙ୍କ ଚିଠି ଏବେ ଆମକୁ ଆସିଲା ଏବଂ ଆମ ଅନୁଷ୍ଠାନର ନାମକରଣ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ତାହା ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟ ବରଗଡ଼ ନାମରେ ନାମିତ ହେଇଛି। ଏଥିପାଇଁ ମୁଁ ଯେଉଁମାନେ ଏହା ପ୍ରଚେଷ୍ଟା କରିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ଏକ ମହିଳା ଅନୁଷ୍ଠାନ ଏବଂ ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ଆମ ଅଞ୍ଚଳର ମଦର ଟେରେସା ଭାବରେ ପରିଚିତ ଜଣେ ମହିଳାଙ୍କ ନାମରେ ଏହା ନାମିତ ହୋଇଥିବାରୁ ମୁଁ ନିଜେ ଖୁସି ହେବା ସହିତ ସମସ୍ତଙ୍କର ସେ ପ୍ରୟାସକୁ ଆଉ ଥରେ ସ୍ୱାଗତ କରୁଛି।
କଲେଜର ଛାତ୍ରୀମାନେ ସାର୍ ଯେତେ ଅଛନ୍ତି ସାର୍, ସେମାନେ ସାର୍ କେତେ ଖୁସି ସାର୍?
ସମସ୍ତେ ବହୁତ ଖୁସି, କାହିଁକି ଯାହାଙ୍କର ନାମରେ ନାମିତ ହେଇଛି, ତାଙ୍କ ନୀତି ଆଦର୍ଶରେ ନିଶ୍ଚୟ ସେମାନେ ଅନୁପ୍ରାଣିତ ହେବେ ଏବଂ ଭବିଷ୍ୟତରେ ଅନେକ ପାର୍ବତୀ ଗିରି ଏଠାରୁ ବାହାରିବେ।
ମୁଇଁ ନିହାରିକା ଗିରି, ସମସ୍ତଙ୍କୁ ମୋ ନମସ୍କାର। ଆଜି ଯେନ୍ ଆମର ବରଗଡ଼ ଓମେନ୍ସ କଲେଜ ପାର୍ବତୀ ଗିରି ନାଁରେ ଯେ ନାମିତ ହେଲା, ତ ଏଇଟା ଖାଲି ଆମର ପରିବାର ଲାଗି ଗୋଟେ ଗର୍ବ କି ଖୁସିର କଥା ନୁହେଁ ସେ, ଏଇଟା ଅଞ୍ଚଳ থেকে ସମସ୍ତଙ୍କ ଲାଗି ଖୁସିର କଥା। ଆଉ ଏଥିଲାଗି ସମସ୍ତେ ବହୁତ ଖୁସ ଅଛନ୍ ଆଉ ସମସ୍ତେ ଗର୍ବ ଅନୁଭବ କରୁଛନ୍। ତ ନିଶ୍ଚିତ ଭାବେ ମୁଇଁ ଯେତ୍କି ଲୋକ ବି ମାନେ ଅଛନ୍, ଯେତ୍କି ଲୋକ ବି ମାନେ ପରିଶ୍ରମ କରିଛନ୍ ଇଟା ପଛଆଡ଼େ, ସମସ୍ତଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଦେବି। କେଥର ଲାଗି ବେଲେ ଗୋଟେ ଜିନିଷ ସକ୍ସେସ୍ ହେବାର୍ ଲାଗି ତାର ପଛଆଡ଼େ ବହୁତ ବରିଷ୍ଠ ବ୍ୟକ୍ତି କି ବହୁତ ଲୋକର ତାଙ୍କର ପରିଶ୍ରମ ଥିସି ଆଉ ନିଶ୍ଚିତ ଭାବେ ତାର ପଛଆଡ଼େ ବହୁତ ଲୋକଙ୍କର ମାନେ ତାଙ୍କର ପରିଶ୍ରମ ଥିଲା ଆଉ ଆଜି ଏଇଟା ସଫଳ ହେଇଛେ। ତ ସମସ୍ତଙ୍କୁ ମୁଇଁ ହୃଦୟ ଭିତରୁ ଆମର ଯେତ୍କି ଅଞ୍ଚଳବାସୀ ସମସ୍ତଙ୍କୁ ମୁଇଁ ମାନେ ଧନ୍ୟବାଦ ଦଉଛେ। ତା ସହିତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ବିଶେଷ ରୂପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଇଁ ଧନ୍ୟବାଦ ଦେମି। ଆଉ ଏଇଟା ଗୋଟେ ସତରେ ଗୋଟେ ବହୁତ ବଡ଼ ଖୁସିର କଥା। ତ ସମସ୍ତଙ୍କୁ ମୋର ବହୁତ ବହୁତ ଆନ୍ତରିକରୁ ବହୁତ ଧନ୍ୟବାଦ ସମସ୍ତଙ୍କୁ।